ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଇଞ୍ଜେକ୍ସନ ଦେଇ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ। ବ୍ଲାକମେଲିଂ ସହ ଏକାଧିକ ଥର ଦୁଷ୍କର୍ମ କରିଥିଲେ ଡାକ୍ତର। ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଦେବାକୁ ଦେଉଥିଲେ ଧମକ। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପଶ୍ଚିମବଙ୍ଗରେ ପୁଣି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଟ୍ରାଙ୍କୁଲାଇଜିଂ ସିରମ୍ ଇଞ୍ଜେକ୍ସନ ଦେଇ ଅଚେତ କରାଇବା ପରେ ରୋଗୀଙ୍କୁ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମୁଁ ସ୍ୱପ୍ନା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ କୋଲକାତାରେ ପୁଣି ଲଜ୍ଜା। ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପୁଣି ସଲମାନଙ୍କୁ ହତ୍ୟା ଧମକ। ଏଥର 2 କୋଟି ଟଙ୍କା demand. Mumbai traffic police control ରୁମ୍କୁ ମେସେଜ। ଧମକ ଦେଇଥିବା ବ୍ୟକ୍ତିଙ୍କ ପରିଚୟ ସ୍ପଷ୍ଟ। ଉତ୍ତର ଗାଜାରେ ଇସ୍ରାଏଲର ବୋମା ବର୍ଷା। ଧ୍ୱଂସ ହେଲା 5 ମହଲା କୋଠା। 24 ଶିଶୁଙ୍କ ସମେତ 109 ମୃତ, ଶତାଧିକ ଆହତ। କୋଲକାତାରେ ପୁଣି ଲଜ୍ଜା। ଇଞ୍ଜେକ୍ସନ ଦେଇ ରୋଗୀଙ୍କୁ ଜଣେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ। ବ୍ଲାକମେଲିଂ ସହ ଏକାଧିକ ଥର ଦୁଷ୍କର୍ମ। ଗିରଫ ହେଲେ ଡାକ୍ତର। ଧନତେରସରେ 20,000 କୋଟିର ସୁନା ବିକ୍ରି ରେକର୍ଡ ଭାଙ୍ଗିଲା ରୂପା। କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ରିପୋର୍ଟ। ସିଂଘମ ଏଗେନ୍ ରିଲିଜ୍ ପୂର୍ବରୁ ଧମାକା। ଫିଲ୍ମକୁ ନେଇ ଦେଶ ବାହାରେ ବି କ୍ରେଜ୍। ଅଷ୍ଟ୍ରେଲିଆରେ 143 ସ୍କ୍ରିନ୍ରେ ହେବ ରିଲିଜ୍। ମଧ୍ୟପ୍ରଦେଶ ବାନ୍ଧବଗଡ଼ ଟାଇଗର ରିଜର୍ଭରୁ 4 ଦନ୍ତା ହାତୀଙ୍କ ମୃତଦେହ ଠାବ। ବିଷାକ୍ତ କିମ୍ବା ନାର୍କୋଟିକ୍ ଯୁକ୍ତ ପଦାର୍ଥ ଖାଇଥିବା ସନ୍ଦେହ। 2 କୋଟି ଦିଅ, ନହେଲେ ସଲମାନଙ୍କୁ ଜୀବନରୁ ମାରିଦେବୁ। ଗୋଟିଏ ଦିନରେ ସଲମାନଙ୍କୁ ଦୁଇ ଦୁଇ ଥର ହତ୍ୟା ଧମକ। ପୂର୍ବରୁ ମୁମ୍ବାଇ ପୋଲିସ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ଡେସ୍କରେ ସଲମାନଙ୍କୁ ହତ୍ୟା ଧମକ ଆସିଥିଲା। ତେବେ ଏଥର ଜଣେ ଅଜ୍ଞାତ ବ୍ୟକ୍ତି ଧମକ ଦେଇଥିବା କୁହାଯାଉଛି। ପୁଣି ଥରେ ବଲିଉଡ୍ ଅଭିନେତା ସଲମାନ ଖାନଙ୍କୁ ମିଳିଛି ହତ୍ୟା ଧମକ। ମେସେଜ ପଠାଇଥିବା ବ୍ୟକ୍ତି ଜଣକ 2 କୋଟି ଟଙ୍କା ଦାବି କରିଛି। କହି ରଖୁ କି ମଙ୍ଗଳବାର ମୁମ୍ବାଇ ଟ୍ରାଫିକ୍ ପୁଲିସ କଣ୍ଟ୍ରୋଲ ରୁମ୍କୁ ଏନେଇ ଏକ ମେସେଜ ଆସିଛି। ଯଦି ଟଙ୍କା ନ ମିଳେ ତେବେ ସଲମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି, ଯେଉଁଥିରେ ଜଣେ ଅଜ୍ଞାତ ବ୍ୟକ୍ତି ଧମକ ଦେଇଥିବା କୁହାଯାଉଛି। ବାର୍ତ୍ତା ପଠାଇଥିବା ବ୍ୟକ୍ତି କହିଛି ଯେ ଯଦି 2 କୋଟି ଟଙ୍କା ନ ମିଳେ ତେବେ ସେ ସଲମାନ ଖାନଙ୍କୁ ହତ୍ୟା କରିଦେବ। ଏହି ଧମକପୂର୍ଣ୍ଣ ମେସେଜ ମିଳିବା ପରେ ମୁମ୍ବାଇର ୱର୍ଲି ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସଲମାନ ଖାନଙ୍କୁ ଗୋଟିଏ ଦିନରେ ଦୁଇ ଦୁଇ ଥର ହତ୍ୟା ଧମକ ମିଳିଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ସଲମାନ ଖାନ ଏବଂ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ବିଧାୟକ ପୁଅ ଜିଶାନ ସିଦ୍ଦିକିଙ୍କୁ ଆଉ ଏକ ହତ୍ୟା ଧମକ ମିଳିଥିଲା। ଏହି ମାମଲାରେ ପୋଲିସ ନୋଏଡାରୁ ମହମ୍ମଦ ତୟାବ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। କହି ରଖୁ କି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସଲମାନ ଖାନଙ୍କୁ କ୍ରମାଗତ ଭାବରେ ହତ୍ୟା ଧମକ ମିଳୁଛି। ନିକଟରେ ସଲମାନ ଖାନଙ୍କ ଅତି ଘନିଷ୍ଠ ବନ୍ଧୁ ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଷ୍ଣୋଇ ଗ୍ୟାଙ୍ଗ ଏହାର ଦୋଷ ନିଜ ମୁଣ୍ଡକୁ ନେଇଛି। ଉତ୍ତର ଗାଜାରେ ଇସ୍ରାଏଲର ବୋମା ବର୍ଷା। 5 ମହଲା ବିଶିଷ୍ଟ କୋଠା ଧ୍ୱଂସ। 24 ଶିଶୁଙ୍କ ସମେତ 109 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଗାଜାରେ ବଢୁଛି ସାଧାରଣ ଲୋକଙ୍କ ମୃତ୍ୟୁ ସଂଖ୍ୟା। ଉତ୍ତର ଗାଜାରେ ବେତ୍ ଲାହିଆ ଅଞ୍ଚଳରେ ଇସ୍ରାଏଲ ସେନା ମଙ୍ଗଳବାର ଘନ ଘନ ଆକ୍ରମଣ କରିଛି। ଏଠାକାର ଏକ 5 ମହଲା ବିଶିଷ୍ଟ କୋଠାକୁ ବୋମା ମାଡ଼ କରି ଧ୍ୱସ୍ତ କରିଦିଆଯାଇଥିବା ବେଳେ ଏହି ଘଟଣାରେ 24 ଶିଶୁଙ୍କ ସମେତ 109 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ବ୍ୟତୀତ ଏହି ଘଟଣାରେ ଶତାଧିକ ଲୋକ ଆହତ ହୋଇଥିବା ପାଲେଷ୍ଟାଇନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଗାଜାର ବିଭିନ୍ନ ଶରଣାର୍ଥୀ ଶିବିର କିମ୍ବା ଆଶ୍ରୟସ୍ଥଳୀଗୁଡ଼ିକୁ ନିଶାଣ କରି ଇସ୍ରାଏଲ ସେନା ଆକ୍ରମଣ କରୁଥିବାରୁ ଦିନକୁ ଦିନ ସାଧାରଣ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜାତିସଂଘ ସମେତ ବହୁ ଆନ୍ତର୍ଜାତିକ ସ୍ତରର ମାନବାଧିକାର ସଂଗଠନ ପ୍ରଶ୍ନ ଉଠାଇଛନ୍ତି। ଗାଜାରେ ଇସ୍ରାଏଲ ତୁରନ୍ତ ଆକ୍ରମଣ ବନ୍ଦ କରି ଲୋକମାନଙ୍କୁ ମାନବୀୟ ସହାୟତା ପହଞ୍ଚାଇବାକୁ ଦାବି କରାଯାଇଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। କୋଲକାତାରେ ପୁଣି ଲଜ୍ଜା। ଟ୍ରାଙ୍କୁଲାଇଜିଂ ସିରମ୍ ଇଞ୍ଜେକ୍ସନ ଦେଇ ରୋଗୀଙ୍କୁ ଜଣେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବ୍ଲାକମେଲିଂ କରି 4 ଲକ୍ଷ ଟଙ୍କା ନେବା ସହ ଏକାଧିକ ଥର ଦୁଷ୍କର୍ମ। ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ। ଗିରଫ ହେଲେ ଡାକ୍ତର। କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପଶ୍ଚିମବଙ୍ଗରେ ପୁଣି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଡାକ୍ତରଙ୍କ ପାଖକୁ ଚିକିତ୍ସା ହେବାକୁ ଆସିଥିବା ଜଣେ ମହିଳା ରୋଗୀଙ୍କୁ ଡାକ୍ତର ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଟ୍ରାଙ୍କୁଲାଇଜ୍ ସିରମ୍ ଇଞ୍ଜେକ୍ସନ ଦେଇ ଅଚେତ କରାଇବା ପରେ ରୋଗୀଙ୍କୁ ଡାକ୍ତର ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଅସଂଯତ ଅବସ୍ଥାରେ ମହିଳାଙ୍କ ଫଟୋ ଉଠାଇ ତାଙ୍କୁ ବ୍ଲାକମେଲିଂ କରିବା ସହ ଏକାଧିକ ଥର ଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତ ଡାକ୍ତର।
ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହସନାବାଦରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ, କିଛିଦିନ ପୂର୍ବରୁ ମହିଳାଙ୍କ ସ୍ୱାମୀ ରାଜ୍ୟ ବାହାରକୁ କୌଣସି କାମରେ ଯାଇଥିଲେ। ଏହି ସମୟରେ ଚିକିତ୍ସା ପାଇଁ ମହିଳା ଜଣକ ସମ୍ପୃକ୍ତ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଏଠାରେ ଡାକ୍ତର ମହିଳାଙ୍କୁ ଟ୍ରାଙ୍କୁଲାଇଜିଂ ସିରମ୍ ଇଞ୍ଜେକ୍ସନ ଦେଇ ଅଚେତ କରାଇବା ପରେ ଦୁଷ୍କର୍ମ କରିଥିଲେ। ଅସଂଯତ ଅବସ୍ଥାରେ ଅଚେତ ମହିଳାଙ୍କର ଅନେକ ଫଟୋ ମଧ୍ୟ ଉଠାଇଥିଲେ ଡାକ୍ତର। ପରେ ସେହି ଫଟୋଗୁଡ଼ିକୁ ଦେଖାଇ ମହିଳାଙ୍କୁ ବ୍ଲାକମେଲିଂ କରିବା ସହ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏଭଳି ଭୟଭୀତ କରାଇ ମହିଳାଙ୍କୁ ଏକାଧିକ ଥର ଦୁଷ୍କର୍ମ କରିବା ସହ ତାଙ୍କଠାରୁ ପ୍ରାୟ 4 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିଲେ। ସ୍ୱାମୀ ଘରକୁ ଫେରିବା ପରେ ପୀଡ଼ିତା ସବୁ କଥା ତାଙ୍କୁ ଜଣାଇଥିଲେ। ପରେ ସ୍ୱାମୀଙ୍କ ସହ ଆସି ସେ ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତା ଓ ସ୍ୱାମୀଙ୍କ ଅଭିଯୋଗ କ୍ରମେ ପୁଲିସ ମଙ୍ଗଳବାର ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି। ଜିଲ୍ଲା ଅଦାଲତରେ ହାଜର କରାଇବା ପରେ ପୁଲିସ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇଛି। ଅଦାଲତରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛି। ଧନତେରସରେ ବିକ୍ରି ହେଲା 20,000 କୋଟିର ସୁନା। ରେକର୍ଡ ଭାଙ୍ଗିଲା ରୂପା। ପ୍ରତ୍ୟେକ ସୁନା ଦୋକାନରେ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଜମିଥିଲା। ବଜେଟ୍ ହିସାବରେ ସୁନା କିଣିଥିଲେ ଲୋକେ। କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ରିପୋର୍ଟ। ଧନତେରସରେ ସୁନା ରୂପା କିଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି କୁହାଯାଏ। ତେଣୁ ଏହି ଦିନ ଲୋକେ ସୁନା କିଣିଥାନ୍ତି। Confederation of All India Traders ଅନୁସାରେ ଚଳିତ ବର୍ଷ ଧନତେରସରେ 60,000 କୋଟି ଟଙ୍କାର କାରବାର ନେଇ ଲକ୍ଷ୍ୟ ରଖାଯାଇଥିଲା। ଗତବର୍ଷ 50,000 ଟଙ୍କାର ବେପାର ହୋଇଥିଲା। ଦେଶରେ 20,000 କୋଟି ଟଙ୍କାର ସୁନା ବିକ୍ରି ହୋଇଥିବା ବେଳେ 2500 କୋଟି ଟଙ୍କାର ରୂପା ବିକ୍ରି ହୋଇଛି। 30 ଟନ୍ ସୁନା ବିକ୍ରି ହୋଇଛି। ଏହାର ଦାମ 20,000 କୋଟିରୁ ଅଧିକ ହେବା ନେଇ ଆକଳନ କରାଯାଇଛି। 250 ଟନ୍ ଚାନ୍ଦି ବିକ୍ରି ହୋଇଥିବା ବେଳେ ଏହାର ଦାମ 2500 କୋଟିରୁ ଅଧିକ। ପୂର୍ବ ବର୍ଷରୁ ସୁନା ଦାମ 30% ବୃଦ୍ଧି ପାଇଛି। ମଙ୍ଗଳବାର 10 ଗ୍ରାମ ସୁନା ପିଛା 78,430 ଟଙ୍କା ରହିଥିଲା। ଖୁବ୍ ଶୀଘ୍ର ରିଲିଜ୍ ହେବ ଫିଲ୍ମ ସିଂଘମ ଏଗେନ୍। ରିଲିଜ୍ ପୂର୍ବରୁ ଧମାକା। ଫିଲ୍ମକୁ ନେଇ ଦେଶ ବାହାରେ ବି କ୍ରେଜ୍। ସିଂଘମ ଏଗେନ୍ ପାଇଁ ଆଡଭାନ୍ସ ବୁକିଂ। କେବଳ ଅଷ୍ଟ୍ରେଲିଆରେ 143 ସ୍କ୍ରିନ୍ରେ ହେବ ରିଲିଜ୍। ରୋହିତ ସେଟ୍ଟୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସିଂଘମ ଏଗେନ୍ ରିଲିଜ୍ ପୂର୍ବରୁ କରିଛି ଧମାକା। ସିଂଘମ ଏଗେନ୍ ଆଡଭାନ୍ସ ବୁକିଂ ଭାରତର କିଛି ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି, ଯେଉଁଠାରେ ଭୁଲଭୁଲିଆ 3 ଅପେକ୍ଷା ଫିଲ୍ମଟି ଅଧିକ ସ୍କ୍ରିନ୍ରେ ସ୍ଥାନ ପାଇଛି। ସିଂଘମ ଏଗେନ୍ ମୋଟ 56% ସ୍କ୍ରିନିଂ ପାଇବ। ବାହାର ଦେଶରେ ଏହା 197 ସ୍କ୍ରିନ୍ରେ ରିଲିଜ୍ ହେବାକୁ ଯାଉଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଫିଜିରେ 197ଟି ପରଦାରେ ସିଂଘମ ଏଗେନ୍ ମୁକ୍ତିଲାଭ କରୁଛି। ସିଂଘମ ଏଗେନ୍ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି, ଯାହା ସିଡନୀର ଡ୍ରାଇଭ୍ ଇନ୍ ସିନେମାରେ ପ୍ରଦର୍ଶିତ ହେବାକୁ ଯାଉଛି। ଏପରିକି କେବଳ ଅଷ୍ଟ୍ରେଲିଆରେ ଏହି ଫିଲ୍ମ 143 ସ୍କ୍ରିନ୍ରେ ରିଲିଜ୍ ହେଉଛି। ଭୁଲଭୁଲିଆ 3 ଏବଂ ସିଂଘମ ଏଗେନ୍ ଗୋଟିଏ ଦିନରେ, ଅର୍ଥାତ୍ ନଭେମ୍ବର 1ରେ ମୁକ୍ତିଲାଭ କରୁଛି। ହିନ୍ଦୀ ସିନେମାର ପ୍ରସିଦ୍ଧ ଫ୍ରାଞ୍ଚାଇଜ୍ ଉଭୟ ଚଳଚ୍ଚିତ୍ର ଚଳିତ ଦିୱାଲି ଅବସରରେ ରିଲିଜ୍ ହେବାକୁ ଥିବାବେଳେ ବକ୍ସ ଅଫିସରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସିଂଘମ ଏଗେନ୍ରେ ଅଜୟ ଦେବଗନଙ୍କ ସହ ରଣବୀର ସିଂ, ଦୀପିକା ପାଦୁକୋନଙ୍କ ବ୍ୟତୀତ ମଲ୍ଟି ଷ୍ଟାର ଅକ୍ଷୟ କୁମାର, କରୀନା କପୁର ଖାନ, ଟାଇଗର ଶ୍ରଫ ଏବଂ ଅର୍ଜୁନ କପୁର ନଜର ଆସିବେ। ଏଥିସହ ଏଥିରେ ସଲମାନ ଖାନଙ୍କୁ ଚୁଲବୁଲ ପାଣ୍ଡେ ଭୂମିକାରେ କ୍ୟାମିଓ ରୋଲରେ ମଧ୍ୟ ଦେଖିବାକୁ ମିଳିବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।